ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଟାଟା ମାଇନ୍ସଠାରେ ଥିବା କାଳିଆପାଣି ପ୍ରାଥମିକ_ସ୍ୱାସ୍ଥ୍ୟ_କେନ୍ଦ୍ର ପରିସରରେ ଅନାବନା ଗଛ ଉଠି ପରିବେଶଟି ଅପ୍ରୀତିକର ଥିଲା। ମଶା, ସାପ, ଅନ୍ୟାନ୍ୟ ସରୀସୃପଙ୍କ ବାସସ୍ଥଳୀ ପାଲଟି ଯାଇଥିଲା। ସୂଚନା ମୁତାବକ, ପୂର୍ବରୁ ଏହି ଡାକ୍ତରଖାନାଟି ଟାଟା କମ୍ପାନୀର ଡାକ୍ତରଖାନା ଥିଲା। ଏହା ଟାଟା କର୍ମଚାରୀଙ୍କ ଚିକିତ୍ସା ନିମନ୍ତେ ନିର୍ମିତ ହୋଇଥିଲା। ଟାଟା କର୍ମଚାରୀମାନଙ୍କ ଅନ୍ୟତ୍ର ସ୍ଥାନାନ୍ତର ପରେ ଏହି ମେଡିକାଲଟି ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ କାଳରେ ଏହି ମେଡିକାଲଟି ପରିବର୍ତ୍ତନ ହୋଇ କାଳିଆପାଣି ପ୍ରାଥମିକ_ସ୍ୱାସ୍ଥ୍ୟ_କେନ୍ଦ୍ର ହୋଇଥିଲା। ମେଡିକାଲଟି କିଛିଦିନ ବନ୍ଦ ରହିଥିବାରୁ ମେଡିକାଲଟିରେ ଅନାବନା ଗଛ ଉଠି ଭୂତକୋଠି ସଦୃଶ ହୋଇଯାଇଥିଲା। ଡାକ୍ତରଖାନା ପରିସରକୁ ପରିଷ୍କାର କରିବା ପାଇଁ ଶ୍ରୀ ସାଇ ସେବା ସଂଘ ତାଙ୍କର ସବୁ ସଦସ୍ୟକୁ ନେଇ ଏକ ଆଲୋଚନା ବୈଠକ ଅନୁଷ୍ଠିତ କରିଥିଲେ। କାଲି ସକାଳ 8ଟାରେ ସମସ୍ତ ସଦସ୍ୟ ଏକତ୍ରିତ ହୋଇ କାଳିଆପାଣି ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ସେଠାରେ ପହଞ୍ଚି ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ସଫେଇ କରିଥିଲେ। ଏହିପରି ମହତ୍ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ଓମ୍ ସାଇରାମ। ଆମେ ହେଲୁ ସାଇ ସେବା ସଂଘର ସଦସ୍ୟ ଭାଇମାନେ। ଆଜି ଆମେ ଆମର ମେଡ଼ିକାଲ ପରିସର ସଫାସୁତୁରା କଲୁ, ବ୍ଲିଚିଂ ଫ୍ଲିଚିଂ ପାଉଡ଼ର ସବୁ ପକେଇଲୁ। ଆଉ ଆଗାମୀ 3-4 ଦିନ ଧରି ଆମେ ଏଠି କରିବୁ ପ୍ରୋଗ୍ରାମ, କାର୍ଯ୍ୟାନୁଷ୍ଠାନ ଆମେ ଲଗାତାର ଲାଗୁ ରହିବ। ପରିବେଶ ସଫାସୁତୁରା କରିବୁ ଆଉ ଗଛ ବି ଲଗେଇବାର ଅଛି, ଗଛ ବି ଲଗେଇବୁ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଓମ୍ ସାଇରାମ। ଶ୍ରୀ ସାଇ ସେବା ସଂଘର ମୁଁ ହେଉଛି ସଂଗଠକ ସୁବ୍ରତ କୁମାର ବାରିକ। ମୋର 15-20 ପିଲାଙ୍କୁ, ମୋ ଟିମ୍ ପିଲାଙ୍କୁ ଧରିକି ଆମ କାଳିଆପାଣି PSC ହସ୍ପିଟାଲକୁ ସଫାଇ ପାଇଁ ଆମେ ଗୋଟେ ବସି ଯୋଜନା କଲୁ। ଯୋଜନା କରିକି ଆମ ସବୁ ପିଲାଙ୍କୁ ଧରିକି ଆସିକି ଆମେ ସଫାଇ କାର୍ଯ୍ୟରେ ସାମିଲ କଲୁ। ସାମିଲ।
ଏଇଟା ଆପଣଙ୍କର ପ୍ରଥମ ସେବା ନା ଆଗରୁ ସେବା କରିଥିଲେ?
ନାଇଁ, ଏଇଟା ଆମର ପ୍ରଥମ ସେବା। ୟାପରେ ଆମେ ବହୁତ କିଛି ଜିନିଷ ଭାବିଛୁ, ଯେମିତି ଗଛ ଲଗାଇବା ହଉ, ରକ୍ତଦାନ ହଉ, ବହୁତ କିଛି ଜିନିଷ ଭାବିଛୁ ସେବା କରିବାର ଅଛି।
ସୋସାଇଟିକୁ ଆପଣ କିଛି ଆଉ ମେସେଜ ଦେବାକୁ ଚାହୁଁଛନ୍ତି?
ସୋସିଆଲ ମେସେଜ ହେଉଛି କହିବାକୁ ଗଲେ ଆଜିକାର ୟୁଥ୍ ମାନେ କୁ ନେଇକି କାମ କରିବା ହେଉଛି ବହୁତ ଭଲ ଜିନିଷ, ଯେଉଁଟାକି ସଫାଇ କାର୍ଯ୍ୟ ହେଉ କି କୌଣସି ଗଛ ଲଗାଇବା ହେଉ କି ରକ୍ତଦାନ ହେଉ, ଅନ୍ନଦାନ ହେଉ, ବସ୍ତ୍ରଦାନ ହେଉ, ଏସବୁ ଜିନିଷ ସୋସାଇଟି ନେଇ କଲେ ସୋସାଇଟି ଅଟୋମେଟିକ୍ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଆଉ ପରିବର୍ତ୍ତନ ହେବ।
ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।